ପ୍ରତୀକ୍ଷାର ଅବସାନ। ପ୍ରାୟ 9 ମାସ ପରେ ପୃଥିବୀ ଫେରିଲେ ମହାକାଶଚାରିଣୀ ସୁନୀତା ୱିଲିୟମ୍ସ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ଆମେରିକାର ଫ୍ଲୋରିଡାରେ ଅବତରଣ କରିଛନ୍ତି ସୁନୀତା। ବୁଚ୍ ୱିଲମୋର, ଅନ୍ୟ ଦୁଇ ସାଥୀ ଆମେରିକାର ନିକ୍ ହେଗ୍ ଓ ରୁଷିଆର ଆଲେକ୍ଜାଣ୍ଡାର ଗୋରବୁନୋଭ। ମହାକାଶଚାରୀଙ୍କୁ ଆଣିବାକୁ ଯାଇଥିଲା ସ୍ପେସ୍ ଏକ୍ସର ଡ୍ରାଗନ। ସୁନୀତା ୱିଲିୟମ୍ସ ଦୀର୍ଘ 9 ମାସ ଧରି ମହାକାଶରେ ସମୟ ବିତାଇବା ପରେ ଶେଷରେ ଧରିତ୍ରୀରେ ପାଦ ରଖିଥିଲେ। ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ସୁନୀତାଙ୍କ ସହିତ ଚାରିଜଣ ମହାକାଶଚାରୀଙ୍କୁ ଫ୍ଲୋରିଡାର ସମୁଦ୍ରରେ ଲ୍ୟାଣ୍ଡିଂ କରିଥିଲା। ମହାକାଶରୁ ଧରିତ୍ରୀ ପର୍ଯ୍ୟନ୍ତ 17 ଘଣ୍ଟାର ଯାତ୍ରା ଥିଲା। ମାତ୍ର ଲ୍ୟାଣ୍ଡିଂର ଏହି ପ୍ରକ୍ରିୟାରେ ନିଶ୍ୱାସ ଅଟକାଇ ଦେବା ଭଳି 7 ମିନିଟ୍ର ମୁହୂର୍ତ୍ତ ଥିଲା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀ ପର୍ଯ୍ୟନ୍ତ 17 ଘଣ୍ଟାର ଯାତ୍ରା ବେଶ୍ ଚ୍ୟାଲେଞ୍ଜିଂପୂର୍ଣ୍ଣ ରହିଥିଲା। ସ୍ପେସ୍ କ୍ରାଫ୍ଟ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ତାର ତାପମାତ୍ରା 1900 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଇଥିଲା। ଏହା ସେହି ସମୟ ଥିଲା ଯେତେବେଳେ କି 7 ମିନିଟ୍ ପାଇଁ କମ୍ୟୁନିକେସନ୍ ବ୍ଲାକ୍ଆଉଟ୍ ହୋଇଯାଇଥିଲା। ଏହା ସାମାନ୍ୟ ହେଲେ ହେଁ ଚ୍ୟାଲେଞ୍ଜିଂପୂର୍ଣ୍ଣ ହୋଇଥାଏ। ସେହି ସମୟରେ ନାସାର ସ୍ପେସ୍ କ୍ରାଫ୍ଟ ସହ ସମ୍ପର୍କ ରହିନଥାଏ। ସ୍ପେସ୍ ଏକ୍ସର ଡ୍ରାଗନ ସହ ମଧ୍ୟ ଏପରି ହୋଇଥିଲା। ତେବେ 7 ମିନିଟ୍ ପରେ ବୁଧବାର ପାଖାପାଖି 3ଟା 20 ସମୟରେ ସ୍ପେସ୍ କ୍ରାଫ୍ଟ ସହ ପୁନର୍ବାର ସମ୍ପର୍କ ସ୍ଥାପିତ ହୋଇଥିଲା। 7 ମିନିଟ୍ର ଏହି ବ୍ଲାକ୍ଆଉଟ୍ର ସମୟ କୌଣସି ସ୍ପେସ୍ କ୍ରାଫ୍ଟର ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ପାଇଁ ବହୁତ ନିର୍ଣ୍ଣାୟକ ହୋଇଥାଏ। ଏହି ଅବସରରେ ତାପମାତ୍ରା ସାମାନ୍ୟଠାରୁ ଅଧିକ ହେବା ଫଳରେ ସ୍ପେସ୍ କ୍ରାଫ୍ଟ କ୍ରାଶ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। 2024 ମସିହା ଜୁନ୍ 5 ତାରିଖରେ ସୁନୀତାଙ୍କ ମହାକାଶ ମିଶନ ଆରମ୍ଭ ହୋଇଥିଲା, ଯାହାକି କେବଳ 8 ଦିନର ଥିଲା। ମାତ୍ର ବୈଷୟିକ ତ୍ରୁଟି କାରଣରୁ ସେ 9 ମାସ ପର୍ଯ୍ୟନ୍ତ ମହାକାଶରେ ଫସି ରହିଥିଲେ। ତେଣୁ ମହାକାଶରେ ଦୀର୍ଘ ସମୟ ବିତାଇବା ପରେ ତାଙ୍କର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡ଼ିପାରେ। ସବୁଠାରୁ ଚିନ୍ତାଜନକ କଥା ହେଉଛି ହାଡ଼ ଓ ମାଂସପେଶୀ ଦୁର୍ବଳ ହେବା। ଆଇଏସ୍ଏସ୍ରେ ମହାକାଶ ଯାତ୍ରୀ ମାଇକ୍ରୋଗ୍ରାଭିଟିରେ ପହଁରିଥାନ୍ତି, ଯାହାକି ସେମାନଙ୍କର ଶରୀର ଉପରେ ପ୍ରଭାବ ପକାଇଥାଏ। ପୃଥିବୀରେ ଆମ ଶରୀରକୁ ସର୍ବଦା ଗୁରୁତ୍ୱାକର୍ଷଣ ବିପକ୍ଷରେ କାମ କରିବାକୁ ପଡ଼ିଥାଏ। ଫଳରେ ଆମର ମାଂସପେଶୀ ଓ ହାଡ଼କୁ କ୍ରମାଗତ ବ୍ୟାୟାମ ମିଳିଥାଏ। ମାତ୍ର ମହାକାଶରେ ଏହି ପ୍ରତିରୋଧ ବିନା ମାଂସପେଶୀର ସାମର୍ଥ୍ୟ ଓ ହାଡ଼ର ଘନତ୍ୱ ହ୍ରାସ ପାଇବାରେ ଲାଗିଥାଏ। ସ୍ପେସ୍ କ୍ରାଫ୍ଟ ପ୍ରାୟ 9 ମାସ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ ସୁନୀତା ଏବଂ ୱିଲମର। ଗତବର୍ଷ ଜୁନ୍ 5 ତାରିଖରେ ସେମାନେ ଆଇଏସ୍ଏସ୍କୁ ଯାଇଥିଲେ। ଏକ ମରାମତି କାମ କରିବାକୁ ଯାଇଥିଲେ ସୁନୀତା ଓ ବୁଚ୍। କିଛି ଦିନରେ କାମ ଶେଷ କରି ସେମାନେ ବୋଇଂ ଷ୍ଟାର ଲାଇନରରେ ଫେରିବାର ଥିଲା। କିନ୍ତୁ ଏହି ମହାକାଶ ଯାନରେ ତ୍ରୁଟି ଦେଖାଯିବାରୁ ସେମାନେ ଫେରିପାରିନଥିଲେ। ଏପରିକି ସେମାନଙ୍କ ଫେରିବାକୁ ନେଇ ବହୁତ ଅନିଶ୍ଚିତତା ଦେଖାଦେଇଥିଲା। ପୃଥିବୀ ପୃଷ୍ଠରୁ ଆଉ ଏକ ମହାକାଶ ଯାନ ପଠାଇବାରୁ ବ୍ୟବସ୍ଥା ହୋଇଥିଲା। ଶେଷରେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ସଂସ୍ଥା ପକ୍ଷରୁ ଡ୍ରାଗନକୁ ପଠାଯାଇଥିଲା। ଗତ ମାର୍ଚ୍ଚ 15 ତାରିଖରେ ସ୍ପେସ୍ ଏକ୍ସରେ ଯାଇଥିଲେ ନାସାର ଆନ୍ନେ ମାକ୍ଲେନ୍, ନିକୋଲ ଆୟର୍ସ, ଜାପାନର ତାକେଓ ଓନିସି ଓ ରୁଷର କିରିଲ ପେସ୍କୋଭ। ମହାକାଶରେ ସର୍ବାଧିକ କାଳ ରହିଥିବା ଯାତ୍ରୀ ହେଉଛନ୍ତି ରୁଷୀୟ କସ୍ମୋନାଟ ଭାଲେରୀ ପୋଲିଆକୋଭ। ସେ ମୋଟ 437 ଦିନ ମହାକାଶରେ ରହିଥିଲେ। ସେହିପରି ଆମେରିକୀୟ ଆଷ୍ଟ୍ରୋନଟ୍ ଫ୍ରାଙ୍କ ରୁବିଓ ଦ୍ୱିତୀୟ ସର୍ବାଧିକ 371 ଦିନ ରହିଥିଲେ। ମୃତ୍ୟୁ ସହ ଲଢ଼ିଲେ, ଘରକୁ ବାହୁଡ଼ିଲେ ସୁନୀତା। Bureau report, UBC Odia.